ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଏବଂ ଅବକାରୀ ଥାନା ପକ୍ଷରୁ ସକାଳ ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଜଳେଶ୍ୱର ପଥରପୁରା ରାସ୍ତାରୁ ଏବଂ ରାଜପୁର ବସ୍ତିରୁ ବିପୁଳ ପରିମାଣର ବ୍ରାଉନ ସୁଗାର ସହ ୩ ଜଣଙ୍କୁ ଅଟକ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଅବକାରୀ commissioner Ashish Kumar Singh, deputy commissioner Rajat Kumar Praharaj, ଉପ କମିଶନର ରାମଚନ୍ଦ୍ର ପାଲଟା, ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରତାପ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶ କ୍ରମେ ୩୦ ଜଣିଆ ଟିମ୍ ଜଳେଶ୍ୱର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପଥରପୁରା ରାସ୍ତାରେ ଏକ ବାଇକ୍ରେ ଥିବା ୨ ଜଣ ଆରୋହୀଙ୍କ ଉପରେ ସନ୍ଦେହ କରି ସେମାନଙ୍କୁ ଅଟକ କରିଥିଲେ ଏବଂ ସେମାନଙ୍କଠାରୁ ୧୭୬ ଗ୍ରାମ ବ୍ରାଉନ ସୁଗାର ଜବତ ସହ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଏ ବିଷୟରେ ଅବକାରୀ ସାଟେଲାଇଟ୍ ଥାନା ପକ୍ଷରୁ ୨ ଜଣ ଅଭିଯୁକ୍ତ ବିରୋଧରେ ୧୭୮/22/23 ମୂଳେ ମାମଲା ରୁଜୁ ହୋଇଥିବା ବେଳେ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ରାଜପୁର ବସ୍ତିରୁ ଜଣେ ବାଇକ୍ ଆରୋହୀଙ୍କ ସହ ୧୬୪ ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇ 42/22/23 ମୂଳେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ତେବେ ସମୁଦାୟ ୩୪୦ ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ୩୪ ଲକ୍ଷ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନେତୃତ୍ୱରେ, ଆମର ଯେଉଁ ଡେପୁଟି କମିଶନର ଅଛନ୍ତି ଶ୍ରୀ ରଜତ ପ୍ରହରାଜଙ୍କ ତତ୍ତ୍ୱାବଧାନରେ, ଆମର ଡିଏସ୍ସି ସାର୍ ଆଉ ଆଇଆଇସି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ସକାଳୁ ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲୁ। ଜଳେଶ୍ୱର ନିକଟବର୍ତ୍ତୀ ଆମର ପଥରପୁରା ବୋଲି ଗୋଟେ ଗାଁ ଅଛି, ସେଇଠି ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆମର ଜଏଣ୍ଟ ରେଡ଼୍ କରୁଥିଲୁ। ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ପ୍ଲସ୍ ସାଟେଲାଇଟ୍ ଆମେ ଜଏଣ୍ଟ ରେଡ଼୍ କରୁଥିଲୁ। ସେଇଠି ଆମେ ୩ ଜଣ ଆସାମୀକୁ ଧରିଛୁ ୨ଟା ବାଇକ୍ରେ, ଯେଉଁଥିରେ ସାଟେଲାଇଟ୍ ୟୁନିଟ୍ ୨ ଜଣଙ୍କୁ ଆରେଷ୍ଟ କରିଛନ୍ତି ଗୋଟେ ବାଇକ୍ ସହ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ଜଣକୁ ଆରେଷ୍ଟ କରିଛନ୍ତି, ଗୋଟେ ବାଇକ୍ ଧରିଛନ୍ତି।
କେତେ ଗ୍ରାମର ବ୍ରାଉନ ସୁଗାର ସାର୍?
ସମୁଦାୟ।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।